ଶୁଭ ସନ୍ଧ୍ୟା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ହେବ ନାମଲେଖା। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଖବର ନମ୍ବର 2। ଗତବର୍ଷ ଲୋକଙ୍କ ତୀବ୍ର ବିରୋଧ ଯୋଗୁଁ ଜିରୋ କୋଭିଡ ପଲିସି ପ୍ରତ୍ୟାହାର କରିଥିଲେ ଚୀନ ସରକାର। ତେବେ ବର୍ତ୍ତମାନ ଚୀନରେ କୋଭିଡ ସ୍ଥିତି ଏତେ ଭୟଙ୍କର ଯେ 85% ଜନସଂଖ୍ୟା ସଂକ୍ରମିତ ଥିବା ଅନୁମାନ କରାଯାଉଛି। ଚୀନ ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଜୋରଦାର କରାଯାଉଥିଲେ ବି ସ୍ଥିତି କାବୁକୁ ଆସୁନି। ଫ୍ଲୁଠୁ ବି ଅଧିକ କରୋନା ଆକ୍ରାନ୍ତ ଠାବ ହେଉଛି। ଆଶଙ୍କା କରାଯାଉଛି ଯେ ଆସନ୍ତା ଜୁନ୍ ମାସ କରୋନା ସଂକ୍ରମଣରେ ପିକ୍ ଦେଖାଇପାରେ। ଖବର ନମ୍ବର 3। ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ ବଦଳିବ। ଏହି ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସରକାର ପ୍ରକୃତି ଓ ପରିବେଶ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱାରୋପଣ କରୁଥିବାରୁ ଭିତରକନିକାରେ ଭିତ୍ତିଭୂମିର ବିକାଶ ଆରମ୍ଭ ହୋଇଛି। ଖବର ନମ୍ବର 4। ଲୋକଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। ନିଶା ଚାଲାଣ ଓ ଅପରାଧ ରୋକିବା ପାଇଁ ଚେକିଂ ଓ ବ୍ଲକିଂ ଜୋରଦାର। ମାରାଥନ ଚେକିଂ କରିଛି ପୋଲିସ। ବାର୍, ପବ୍ରେ ରେଡ୍ ପରେ ଛକ ବଜାରରେ ଚେକିଂ କରିଛି ପୋଲିସ। ସହରକୁ ଅପରାଧ ମୁକ୍ତ କରିବା ପାଇଁ ଚାଲିଛି ସେଫ୍ ସିଟି ଡ୍ରାଇଭ୍। ଆଗକୁ ମଧ୍ୟ ଏଭଳି ଚେକିଂ ଓ ବ୍ଲକିଂକୁ ବ୍ୟାପକ କରାଯିବ। ହୋଟେଲରୁ ମଧ୍ୟ ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ନିଆଯାଉଛି। ଖବର ନମ୍ବର 5। ଦେଶକୁ ମିଳିଛି ନୂଆ ସଂସଦ ଭବନ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସିବ୍ୟକ୍ତ କରିଛନ୍ତି। ଭାରତର ଗଣତନ୍ତ୍ର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭବନ ଉଦ୍ଘାଟନକୁ ରାଷ୍ଟ୍ରପତି ସ୍ୱାଗତ କରିଛନ୍ତି। ସାରା ଦେଶ ପାଇଁ ଏହା ଅତ୍ୟନ୍ତ ଖୁସିର ଏବଂ ଗର୍ବର ମୁହୂର୍ତ୍ତ ବୋଲି ରାଷ୍ଟ୍ରପତି କହିଛନ୍ତି। ଖବର ନମ୍ବର 6। ୟୁନିଭର୍ସିଟିର ଯୁକ୍ତ 3 ପଲିଟିକାଲ ସାଇନ୍ସ ପିଲାଙ୍କୁ ସାବରକରଙ୍କ ବିଷୟରେ ଦିଆଯିବ ଜ୍ଞାନ। ଯୁକ୍ତ 3ର ପଞ୍ଚମ ସେମିଷ୍ଟାରରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଥିବାବେଳେ ସିଲାବସରେ ତାହା ବଦଳାଇ ସାବରକରଙ୍କୁ ମିଳିଛି ସ୍ଥାନ। ଫଳରେ ଗାନ୍ଧୀଙ୍କ ବିଷୟକୁ ସପ୍ତମ ସେମିଷ୍ଟାରକୁ ଠେଲି ଦିଆଯାଇଛି, ଯାହାକୁ ବହୁ ଶିକ୍ଷାବିତ୍ ନାପସନ୍ଦ କରିବା ସହ ଖୁବ୍ ସମାଲୋଚନା କରିଛନ୍ତି। ଖବର ନମ୍ବର 7। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଏହି 8ଟି ପ୍ରସ୍ତାବ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ହେଉଛି ମୋ ଘର ଯୋଜନା। ଏହି ବୈଠକରେ ସରକାର ଗ୍ରାମୀଣ ଲୋକମାନଙ୍କ ପାଇଁ ମୋ ଘର ଯୋଜନାକୁ ମଞ୍ଜୁର ଦେଇଛନ୍ତି। ଏହାଦ୍ୱାରା ଗ୍ରାମବାସୀମାନେ ନିଜର କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ଖବର ନମ୍ବର 8। ବିନା ଆଇଡିରେ 2000 ନୋଟ୍ ବଦଳାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ସ୍ଲିପ୍ ଏବଂ ପରିଚୟ ପତ୍ର ବିନା 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଅନୁମତି ଦେଇଥିବା ଏକ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ପରିଚୟ ପ୍ରମାଣ ବିନା 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ଆରବିଆଇ ଏବଂ ଏସ୍ବିଆଇର ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଥିବା ଓକିଲ ଅଶ୍ୱିନ କୁମାର ଉପାଧ୍ୟାୟଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଖବର ନମ୍ବର 9। ଆଜି ସରୁଛି ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ କାର୍ଯ୍ୟକାଳ। ହେଲେ ତାଙ୍କ ସ୍ଥାନରେ କିଏ ନୂଆ ରାଜ୍ୟପାଳ ହେବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ତେଣୁ ପ୍ରଫେସର ଲାଲ ପୁଣି ତାଙ୍କ ପଦବୀରେ କାର୍ଯ୍ୟ ଜାରି ରଖିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଖବର ନମ୍ବର 10। ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଗ୍ରାହକଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ ନ କରିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଲ୍ ଏବଂ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।